ଶୀତର ପ୍ରକୋପ ବଢ଼ିବା ସାଙ୍ଗକୁ ଏବେ ଘରେ ଘରେ ରୁମ୍ ହିଟରର ଚାହିଦା ବଢ଼ିଛି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କୁ ଆରାମ ଦେଉଥିବା ଏହି ମେସିନ୍ଟି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ଜୀବନକୁ ମଧ୍ୟ ନେଇପାରେ? ଦେଶର ବିଭିନ୍ନ ଜାଗାରୁ ଆସୁଥିବା ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବନ୍ଦ କୋଠରୀ ଭିତରେ ହିଟର ଲଗାଇ ଶୋଇବା ଦ୍ୱାରା ଅନେକ ପରିବାର ମୃତ୍ୟୁର ମୁଖରେ ପଡ଼ୁଛନ୍ତି। ଆଉ ଡାକ୍ତର ଏହି ମୃତ୍ୟୁକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କହୁଛନ୍ତି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ଆପଣ ବ୍ୟବହାର କରୁଥିବା ରୁମ୍ ହିଟର ଆପଣଙ୍କ ପାଇଁ ବିପଜ୍ଜନତା ବା ବିପଜ୍ଜନକ ପାଲଟିପାରେ ବା ମରଣଯନ୍ତା ପାଲଟିପାରେ। ଦେଶର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ବିହାରର ଗାଁ ଗହଳି ପର୍ଯ୍ୟନ୍ତ ବନ୍ଦ କୋଠରୀରେ ହିଟର ଚଳାଇ ଶୋଇବା ଯୋଗୁଁ ଅନେକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଶୀତଦିନେ ଝରକା କବାଟ ବନ୍ଦ କରି ହିଟର ବ୍ୟବହାର କରିବା ଦ୍ୱାରା କୋଠରୀ ମଧ୍ୟରେ ଅକ୍ସିଜେନ୍ କମିଯାଇଥାଏ ଏବଂ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବୃଦ୍ଧି ପାଉଛି, ଯାହା ଶୋଇଥିବା ଅବସ୍ଥାରେ ମଣିଷକୁ ଅଣନିଶ୍ୱାସୀ କରି ମୃତ୍ୟୁ ମୁଖକୁ ଠେଲି ଦେଉଛି ବା ମୃତ୍ୟୁର କାରଣ ସାଜୁଛି ମଣିଷ ପାଇଁ। ତ ରୁମ୍ ହିଟର ବର୍ତ୍ତମାନ ମୁଣ୍ଡ ବିନ୍ଧା ପାଲଟିଛି, ମୃତ୍ୟୁର କାରଣ ମଧ୍ୟ ସାଜୁଛି। ଶୀତରେ ଶତ୍ରୁ ସାଜିଛି ରୁମ୍ ହିଟର। ଶୀତର ପ୍ରକୋପ ବଢ଼ିବା ସାଙ୍ଗକୁ ଏବେ ଘରେ ଘରେ ରୁମ୍ ହିଟରର ଚାହିଦା ବଢ଼ିଛି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କୁ ଆରାମ ଦେଉଥିବା ଏହି ମେସିନ୍ଟି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ଜୀବନକୁ ମଧ୍ୟ ନେଇପାରେ? ଦେଶର ବିଭିନ୍ନ ଜାଗାରୁ ଆସୁଥିବା ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବନ୍ଦ କୋଠରୀ ଭିତରେ ହିଟର ଲଗାଇ ଶୋଇବା ଦ୍ୱାରା ଅନେକ ପରିବାର ମୃତ୍ୟୁର ମୁଖରେ ପଡ଼ୁଛନ୍ତି। ଆଉ ଡାକ୍ତର ଏହି ମୃତ୍ୟୁକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କହୁଛନ୍ତି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ଆପଣ ବ୍ୟବହାର କରୁଥିବା ରୁମ୍ ହିଟର ଆପଣଙ୍କ ପାଇଁ ବିପଜ୍ଜନତା ବା ବିପଜ୍ଜନକ ପାଲଟିପାରେ ବା ମରଣଯନ୍ତା ପାଲଟିପାରେ। ଦେଶର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ବିହାରର ଗାଁ ଗହଳି ପର୍ଯ୍ୟନ୍ତ ବନ୍ଦ କୋଠରୀରେ ହିଟର ଚଳାଇ ଶୋଇବା ଯୋଗୁଁ ଅନେକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଶୀତଦିନେ ଝରକା କବାଟ ବନ୍ଦ କରି ହିଟର ବ୍ୟବହାର କରିବା ଦ୍ୱାରା କୋଠରୀ ମଧ୍ୟରେ ଅକ୍ସିଜେନ୍ କମିଯାଇଥାଏ ଏବଂ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ବୃଦ୍ଧି ପାଉଛି, ଯାହା ଶୋଇଥିବା ଅବସ୍ଥାରେ ମଣିଷକୁ ଅଣନିଶ୍ୱାସୀ କରି ମୃତ୍ୟୁ ମୁଖକୁ ଠେଲି ଦେଉଛି ବା ମୃତ୍ୟୁର କାରଣ ସାଜୁଛି ମଣିଷ ପାଇଁ। ତ ରୁମ୍ ହିଟର ବର୍ତ୍ତମାନ ମୁଣ୍ଡ ବିନ୍ଧା ପାଲଟିଛି, ମୃତ୍ୟୁର କାରଣ ମଧ୍ୟ ସାଜୁଛି। ଶୀତରେ ଶତ୍ରୁ ସାଜିଛି ରୁମ୍ ହିଟର।